ଆମେ ବହୁତ ଖୁସି ଯେ ଏତେ ବର୍ଷ ପରେ ଏ ଶ୍ରୀକ୍ଷେତ୍ରରେ ଇଣ୍ଡିଆନ ନେଭିର ଏହି ବଡ଼ ପର୍ବ ସେମାନେ ପାଳନ କରୁଛନ୍ତି।
ଗଜପତି ମହାରାଜ ମଧ୍ୟ ଆସିକି ବସିଗଲେଣି। ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ନେଭି ଡେ ସେଲିବ୍ରେସନ ଆରମ୍ଭ ହେବ ଓ ଯୋଉ ଭାରତୀୟ ନୌସେନାର ନୌବୀର ମାନଙ୍କର ଯୋଉ ପରାକ୍ରମକୁ ଦେଖିବେ, ଦୁଃସାହସକୁ ଦେଖିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରି ଅପେକ୍ଷା କେବଳ ମହାମହିମ ରାଷ୍ଟ୍ରପତିଙ୍କ ଆସିବା ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମହାମହିମ ରାଷ୍ଟ୍ରପତି ପହଞ୍ଚିବା ମାତ୍ରେ ହିଁ ଏ ନୌବୀରମାନେ, ଏ ମାର୍କୋସ ମାନେ, ସେମାନେ ସେମାନଙ୍କର ଦୁଃସାହସିକ ଯୋଉ ରଣ କୌଶଳ ଅଛି ସୁନନ୍ଦନ, ସିଏ ତାକୁ ପ୍ରଦର୍ଶନ କରିବେ। ଆମେ ଦେଖୁଛେ ଯେ ଗଜପତି ମହାରାଜ ବସିଛନ୍ତି, ସେ ମଧ୍ୟ ଏଠି ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ ଗଜପତି ମହାରାଜଙ୍କୁ ଇଣ୍ଡିଆନ ନେଭିର କ୍ୟାପ୍ ଦିଆଯାଉଛି ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଦିଆଯାଉଛି। ଇଏ ଗୋଟେ ନେଭି ଡେ ଯେତେବେଳେ ସେଲିବ୍ରେସନ ଚାଲିଛି। ସାର୍, ଆଜି ନେଭି ଡେ ସେଲିବ୍ରେସନ ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ, ତା ପୁଣି ପୁରୀରେ ନେଭି ଡେ ସେଲିବ୍ରେସନ ହଉଛି, ୟାକୁ କେମିତି ଦେଖୁଛନ୍ତି?
ଏହା ଅତି ଆନନ୍ଦର ବିଷୟ ଯେ ଆମର କେନ୍ଦ୍ରୀୟ ସରକାର ଆଉ ରାଜ୍ୟ ସରକାର, ଇଣ୍ଡିଆନ ନେଭି, ସେମାନେ ମହାପ୍ରଭୁଙ୍କର ଏହି ପବିତ୍ର କ୍ଷେତ୍ରକୁ ବାଛିଲେ ତାଙ୍କର ନେଭି ଡେ ସେଲିବ୍ରେସନ ପାଇଁ। ଏଇଟା ପ୍ରଥମ ଥର ଇତିହାସରେ। ଆମେ ସମସ୍ତେ ବହୁତ ଆନନ୍ଦିତ।
ସାର୍, ଇଏ ଆମେ ଓଡ଼ିଶା ପାଇଁ ଗୋଟେ ଗୌରବର କଥା, କାରଣ ନୌବାଣିଜ୍ୟ ଓଡ଼ିଶାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏକଦା ଦୀର୍ଘ ବର୍ଷ ପୂର୍ବେ। ଇଏ ତାକୁ ଯୋଡ଼ିକି ନେଭି ଡେ ସେଲିବ୍ରେସନ ଓଡ଼ିଶାରେ କରାଯିବା।
କଳିଙ୍ଗର ତ ପ୍ରାଚୀନ ଇତିହାସ ଅଛି ନୌବାଣିଜ୍ୟ, ତେଣୁ ଆମେ ବହୁତ ଖୁସି ଯେ ଏତେ ବର୍ଷ ପରେ ଏ ଶ୍ରୀକ୍ଷେତ୍ରରେ ଇଣ୍ଡିଆନ ନେଭିର ଏହି ବଡ଼ ପର୍ବ ସେମାନେ ପାଳନ କରୁଛନ୍ତି। ଏହା ଆମ ପାଇଁ ଅତି ଆନନ୍ଦର ବିଷୟ।
ଯେମିତି ଆମେ ଶୁଣୁଥିଲେ, ଗଜପତି ମହାରାଜ ମଧ୍ୟ କହୁଥିଲେ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଉପରେ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ହେଇଗଲେଣି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଯିବା, ମନ୍ତ୍ରୀମାନେ ଆସିଗଲେଣି ଏବଂ ସମସ୍ତଙ୍କର ମନରେ, ସାର୍, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା। ପାଖାପାଖି ଦୀର୍ଘ 2 ମାସ ହେଲାଣି ଆମେ ଦେଖୁଥିଲେ ଏଠି ନୌସେନାର ଜାହାଜ ଗୁଡ଼ିକ ହଲଚଲ ହଉଥିଲା, କିନ୍ତୁ ଆଜି ସେ ସମୟ ଆସିଯାଇଛି, ସେଲିବ୍ରେସନର ସମୟ, ନେଭି ଡେ ସେଲିବ୍ରେସନ ଆଜି ଆଉ କିଛି ସମୟ ପରେ। ଆପଣ କେମିତି, ଆପଣଙ୍କ ମନରେ ବି ସେଇ ଉତ୍କଣ୍ଠା, ଯୋଉ ଉତ୍କଣ୍ଠା ମୋ ମନରେ ଅଛି?
ନାଇଁ, ସ୍ୱାଭାବିକ ଭାବରେ ଉତ୍କଣ୍ଠା ରହିବ। ନୌସେନା ଦିବସଟା ସାରା ନୌସେନାର ଅଧିକାରୀ ଏବଂ ସେନାମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ପୁଣି ଏ ଡେମନଷ୍ଟ୍ରେସନ ହେବା ପାଇଁ ଯାଉଛି। ତ ଆମର ଓଡ଼ିଶାର ବି ସୌଭାଗ୍ୟ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳିଆ ସୁଯୋଗ ଓଡ଼ିଶାକୁ ଦେଲେ। ମାନ୍ୟବର ରାଷ୍ଟ୍ରପତି ମଧ୍ୟ ଆଜି ଆସୁଛନ୍ତି, ଏ କାର୍ଯ୍ୟକ୍ରମ ସେ ମଧ୍ୟ ଦେଖିବେ ଏବଂ ସେଥିରେ ଅଂଶଗ୍ରହଣ ମଧ୍ୟ କରିବେ। ତେଣୁ ଓଡ଼ିଶା ପାଇଁ, ଆମର ସମସ୍ତଙ୍କ ପାଇଁ ଆଜି ଗୌରବର ଦିନ ଯେ ଏଭଳିଆ ଗୋଟେ ନିଆରା ଦୃଶ୍ୟ ଦେଖିବା ପାଇଁ ଓଡ଼ିଶାବାସୀଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ମିଳିଲା।
ଓଡ଼ିଶାର ସାଧବ ପୁଅ ବାଣିଜ୍ୟ କରିବାକୁ ଯାଆନ୍ତି, ନୌବାଣିଜ୍ୟ ଯାଆନ୍ତି, ତେଣୁ ବାଲିଯାତ୍ରା ଆମେ ପାଳନ କରୁଥିଲେ। ତାକୁ ଯୋଡ଼ିକି ଓଡ଼ିଶାରେ ଇଏ ନେଭି ଡେ ସେଲିବ୍ରେସନ କରାଯିବା, ଇଏ ଆମ ପାଇଁ ଗୋଟେ ବଡ ଗର୍ବ କରିବା ଓଡ଼ିଆ ମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଆମର ତ ଖ୍ୟାତି ଥିଲା, ଆମର ପୂର୍ବଜମାନେ ଜାଭା ସୁମାତ୍ରା ଯାଉଥିଲେ, ବେପାର ବାଣିଜ୍ୟ କରୁଥିଲେ। ଓଡ଼ିଶାର ସମୃଦ୍ଧିରେ ସେମାନଙ୍କର ବହୁତ ବଡ଼ ଯୋଗଦାନ ଥିଲା ଏବଂ ଆଜି ଏ ବାଲିଯାତ୍ରା ପାଳନ କରିବାର ଅବସରରେ ଆଜି ନୌସେନା ଦିବସ ମଧ୍ୟ ସମାନ୍ତରାଳ ଭାବରେ ପାଳନ ହେଉଛି ନୌସେନା ଦ୍ୱାରା। ତେଣୁ ଏଇଟା ଗୋଟେ ମିଶ୍ରିତ ଅନୁଭବ ଯେ ଓଡ଼ିଶାର ପୂର୍ବ ଐତିହ୍ୟ, ପୂର୍ବ ପରମ୍ପରା, ପୂର୍ବ ଗୌରବ ମଧ୍ୟ ମନେ ପକେଇବ ଏବଂ ଭାରତବର୍ଷର ନୌସେନାର ପରାକ୍ରମ ମଧ୍ୟ ଲୋକେ ଦେଖିବା ପାଇଁ ସୁଯୋଗ ପାଇବେ।
ଭାରତୀୟ ନୌସେନାର ପରାକ୍ରମ ଦେଖିବାକୁ ସୁଯୋଗ ପାଇବେ ଏବଂ ଯୋଉ ଓଡ଼ିଶାର ଯୋଉ ଇତିହାସ ଥିଲା, ପରମ୍ପରା ଥିଲା, ତା ସହିତ ଆମ ସହିତ ବର୍ତ୍ତମାନ ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ନେଭି ଡେ ସେଲିବ୍ରେସନରେ ଯୋଗ ଦେଇଛନ୍ତି। ସାର୍, ଇଏ ନେଭି ଡେ ସେଲିବ୍ରେସନ ଓଡ଼ିଶା ପାଇଁ ତ ନିଶ୍ଚିତ ଆମେ କହିବା ଗର୍ବ, କାରଣ ପ୍ରଥମ ଥର ପାଇଁ ଇଏ ନେଭି ଡେ ସେଲିବ୍ରେସନ ଓଡ଼ିଶାରେ ହେଉଛି। ଆପଣଙ୍କ ମନରେ ସେଇ ଉତ୍କଣ୍ଠା ରହିଛି?
ଦେଖନ୍ତୁ, ନେଭି ଡେ ସେଲିବ୍ରେସନ ଓଡ଼ିଶା ପାଇଁ ଏକ ଗୌରବର ବିଷୟ। ନେଭି ଡେ ସେଲିବ୍ରେସନ କେବଳ ସେଲିବ୍ରେସନ ଆକାରରେ ନୁହେଁ, ଇଏ ଓଡ଼ିଶାର ପୁରୁଣା ସାମରିକ ସଂସ୍କୃତି, ଓଡ଼ିଶାର ପୁରୁଣା କଳା ସଂସ୍କୃତି, ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତି, ଏସବୁକୁ ମନେ ପକେଇବାର ଏକ ସ୍ଥିତି ତିଆରି କରିଛି। ଏବଂ ବାସ୍ତବରେ ଏ ଯୋଉ ଆଜିର ଯୋଉ ସମର ପ୍ରଦର୍ଶନ, ଏ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ବି ୟାକୁ ଦେଖିବ ଏବଂ ସମଗ୍ର ବିଶ୍ୱ ଦେଖିବା ଭିତରେ ଓଡ଼ିଶା ପ୍ରଦେଶରେ ହେଉଛି ସେ କଥା ବି ସମଗ୍ର ବିଶ୍ୱ ଆଗରେ ପ୍ରତୀୟମାନ ହବ। ତେଣୁକରି ଓଡ଼ିଶାର ବୀରତ୍ୱ ଏଥିରେ ବି ନିଶ୍ଚିତ ଭାବରେ।
ସାଇମଲ୍ଟାନିୟସଲି ଏ କଥା ବି ଆଗକୁ ଆସିବ।
ଆମେ ରିହର୍ସାଲ ବେଳେ ଦେଖୁଥିଲୁ ନୌବୀର ମାନେ ଯୋଉ ରଣ କୌଶଳ ଦେଖାଉଥିଲେ, ଆଉ ଇଣ୍ଡିଆନ ନେଭିର ଆମେ ଦେଖିଛେ 26/11 ଯେତେବେଳେ ମୁମ୍ବାଇ ଆକ୍ରମଣ, ସେଇ ସମୟରେ ତାଜ ହୋଟେଲରୁ ରକ୍ଷା କରିବାରେ ଯୋଉମାନେ ଫସି ରହିଥିଲେ ସେମାନଙ୍କର ଆମେ ରଣକୌଶଳ ଦେଖିଥିଲେ, ସେମାନେ କୋଉଭଳି ଉଦ୍ଧାର କରିଥିଲେ। ଇଏ ଦୁଃସାହସିକ କ୍ରୀଡ଼ା ରିହର୍ସାଲ ବୋଧହୁଏ ଆପଣ ଦେଖିଥିବେ, କିନ୍ତୁ ଆଜି ପୁଣି ଆମେ ସ୍ୱଚକ୍ଷୁରେ ଆପଣ ଦେଖିବାର ବି ସୁଯୋଗ ପାଉଛନ୍ତି। ୟାକୁ ଆମେ ନୌବୀର ମାନଙ୍କ ପ୍ରତି କିଛି ଦୁଇ ପଦ କହିବେ?
ଦେଖନ୍ତୁ, ଇଣ୍ଡିଆନ ମିଲିଟାରୀର ବୀରତ୍ୱର ପଟାନ୍ତର ନାହିଁ। ସମଗ୍ର ବିଶ୍ୱରେ ଯେତିକି ସୈନ୍ୟ ବଳ ଅଛି ତା ଭିତରେ ଭାରତବର୍ଷର ଆର୍ମି ୱିଙ୍ଗ ହଉ, ନାଭାଲ ହଉ କିମ୍ବା ଏୟାରଫୋର୍ସ ହଉ, ତାଙ୍କର ବୀରତ୍ୱର ପଟାନ୍ତର ନାହିଁ। ଅତୀତରେ ବିଭିନ୍ନ ସମୟରେ ସେ ବୀରତ୍ୱର ପଟାନ୍ତର ସେମାନେ ଦେଖେଇଛନ୍ତି ଏବଂ ଯୋଉ ସମର ପ୍ରଦର୍ଶନ ହଉଛି, ଇଏ ସମର ପ୍ରଦର୍ଶନ ତାର ଏକ ଝଲକ ମାତ୍ର। ତେଣୁକରି ସେ ବିଶ୍ୱାସ ସମସ୍ତଙ୍କର ସମଗ୍ର ବିଶ୍ୱରେ ଅଛି ଯେ ଭାରତକୁ କୌଣସି ମତେ ପ୍ରତିହତ କରିବାକୁ, ଭାରତକୁ କୌଣସି ମତେ ଆକ୍ରମଣ କରିବାକୁ ହେଲେ ଏଇ ବୀର ଲୋକ, ଯୋଉ ବୀରମାନେ ଅଛନ୍ତି ଭାରତବର୍ଷର ସୈନ୍ୟ ବଳକୁ ସଂଗଠିତ କରୁଛନ୍ତି, ତାଙ୍କ ସହିତ ସାମ୍ନା ହେଇକି ଯିବାକୁ ପଡିବ। ସେଭଳି ଏକ ଆବଶ୍ୟକତା ଯୋଉଟା ସମଗ୍ର ଦେଶ, ସବୁ ଦେଶମାନଙ୍କର ଥାଏ, ସେ କଥା ଭାରତବର୍ଷ ପାଖରେ ଭରପୁର ଭାବରେ ଅଛି। ତେଣୁକରି ଭାରତବର୍ଷର ଏ ଯୋଉ ସମର ଅଭ୍ୟାସକୁ ନିଶ୍ଚିତ ଭାବରେ ଇଏ ଏକ ଗୌରବର ବିଷୟ ଯେ ଏଭଳି ଏକ ଷ୍ଟ୍ରଙ୍ଗ ଏବଂ ଷ୍ଟେବଲ ମିଲିଟାରୀ ଫୋର୍ସ ଭାରତବର୍ଷ ପାଖରେ ଅଛି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ ଏବଂ ଆଶ୍ୱସ୍ତିର ବିଷୟ ମଧ୍ୟ।
ମ୍ୟାଡାମ, ଆପଣ କିଛି କହିବେ ନୌବୀର ମାନଙ୍କ ପାଇଁ, ଆମ ନୌବୀର ମାନଙ୍କ ପାଇଁ ଆପଣ କିଛି କହିବେ?
Sorry, I didn't get your question.
ଆମ ନୌବୀର ମାନଙ୍କ ପାଇଁ ଆପଣ କିଛି କହିବାକୁ ଚାହିଁବେ? ଆଜି ଯୋଉ ସେମାନେ ରଣକୌଶଳ ଦେଖେଇବେ, ସମର କୌଶଳ ଦେଖେଇବେ।
ଆମେ ତ ବହୁତ ଏକ୍ସାଇଟେଡଲି ୱେଟ୍ କରୁଛୁ ତାଙ୍କୁ ଦେଖିବାକୁ। This is my first show, ତ ମୁଁ ନ ଦେଖିଲା ଯାଏଁ କିଛି କହିପାରିବିନି। ୱେଟ୍ କରୁଛି।
ନିଶ୍ଚିତ, ଯେମିତି ଆମେ ଶୁଣୁଥିଲେ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦଉଥିଲେ, ଏଠି ଅଛନ୍ତି ବିଧାୟକ।
କପିଳେନ୍ଦ୍ର, ଇଣ୍ଡିଆନ ନାଭି ଟୋପିରେ ଆପଣ ମଧ୍ୟ ଚମତ୍କାର ଲାଗୁଛନ୍ତି।
ଇଏ ଗୋଟେ ବଡ ଓଡ଼ିଶା ପାଇଁ ତ ଗର୍ବ, କାରଣ ଓଡ଼ିଶାରେ ବି ପ୍ରଥମ ପୁରୀରେ
ଓକେ, ରିଆକ୍ସନ ନେଇଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପୁରୀ ମାଟିକୁ ଆମେ ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଗର୍ବ ଅନୁଭବ କରିଥାଉ, କିନ୍ତୁ ଆଜି ମଧ୍ୟ ଆଉ ଗୋଟେ ଗର୍ବ ଆମର ଯୋଡ଼ି ହେଇଯାଇଛି। ଆମର ଭାରତ ବର୍ଷର ଯିଏ ସର୍ବଶ୍ରେଷ୍ଠ ପଦକୁ ଅଳଙ୍କୃତ କରୁଛନ୍ତି ଆମ ଓଡ଼ିଆ ମାଟିର ଜଣେ ମା ଜଣେ, ଆଜି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ଭାରତ ବର୍ଷର ରାଷ୍ଟ୍ରପତି, ସିଏ ଆଜି ନିଜେ ମଧ୍ୟ ଆସିଛନ୍ତି। ଆଜି ମଧ୍ୟ ଆମ ଭାରତ ବର୍ଷର ଯୋଉ ତିନି ସେନା ଅଛି, ବାୟୁରେ, ଜଳରେ, ସ୍ଥଳରେ, ଯୋଉମାନେ ଆମକୁ ସୁରକ୍ଷା ଦଉଛନ୍ତି, ସୀମା ସୁରକ୍ଷା କରୁଛନ୍ତି ବୋଲି ଆମେ ଆଜି ମାନେ ଭାରତ ଭିତରେ ଆମେ ସୁରକ୍ଷିତ ଅଛି। ତାଙ୍କ ଭିତରୁ ଯୋଉମାନେ ଆଜି ନୌସେନାରେ ଯୋଉମାନେ ଆଜି ଯୋଉ ମିଲିଟାରୀ ଅଛି, ତାଙ୍କର ଯୋଉ ମଡର୍ଣ୍ଣ ଇକ୍ୱିପମେଣ୍ଟସ ଅଛି, ମଡର୍ଣ୍ଣ ୱେପନ୍ସ ଅଛି, କେମିତି ଅଛି, ସେମାନେ ସୀମାରେ ଆମକୁ କେମିତି ସୁରକ୍ଷା ଦଉଛନ୍ତି, ତାକୁ ଆଜି ଗୋଟେ ମଡର୍ଣ୍ଣ ଡେମୋ ଦଉଛନ୍ତି, ଅପରେସନାଲ ଡେମୋ କରୁଛନ୍ତି। ଆଜି ଭାରତ ବର୍ଷ ଉପରେ ବିଶ୍ୱର ନଜର ଏବଂ ଆଜି ଭାରତର ନଜର ପୁରୀ ଉପରେ। ତେଣୁ ସର୍ବ ବିଶ୍ୱର ନଜର ଆଜି ପୁରୀ ଉପରେ। ଜଗନ୍ନାଥ ମହାପ୍ରଭୁଙ୍କ ଧାମ ତ ସବୁବେଳେ ମାନେ ମହାପ୍ରଭୁଙ୍କୁ ନେଇକି ସବୁବେଳେ ଜଣାଶୁଣା ଥିଲା, ଆଜି ମଧ୍ୟ ଆଉ ଗୋଟେ ଗର୍ବ ଯୋଡ଼ି ହେଇଯାଇଛି ପୁରୀର।